ତ ଶାଗରିକାର କିଛି ଜିନିଷ ରହିଯାଇଥିଲା, ଏଇଟା ତାର ଛାୟା ବ୍ଲାଉଜ।
ଶାଗରିକା ଆଉ ସୁବ୍ରତ, ଯାହାଙ୍କୁ ଦେଖିକି ମୁଁ ପ୍ରେମ ଶିଖିଥିଲି, ପ୍ରେମର ମାନେ କଣ, ପ୍ରେମର ସଂଜ୍ଞା କଣ, ପ୍ରେମର ଅର୍ଥ କଣ, ଯାହାକୁ ଦେଖି ଦେଖି ମୁଁ ବି ଗୋଟିଏ ଝିଅକୁ ପ୍ରେମ କରୁଥିଲି।
ଫ୍ରେଶ।
ଆଉ ତାଙ୍କ ପ୍ରେମ ଯେତେବେଳେ ଭାଙ୍ଗିଗଲା, ମୁଁ ଭାବିଲି ମୋ ଗୁରୁ ଆଉ ଗୁରୁମାଙ୍କ ପ୍ରେମ ତ ଭାଙ୍ଗିଗଲା, ମୁଁ ଆଉ କାହିଁକି ପ୍ରେମ କରିବି? ମୁଁ ବି ସେ ଝିଅକୁ ଧୋକା ଦେଇଦେଲି। ବର୍ତ୍ତମାନ ସେ ଝିଅ ମତେ ଯାଛାତା କରିକି କହୁଛି, ମୁଁ ଆଉ ସହିପାରୁନି।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ।
ଭାବୁଛି ଦୁବ ଘାସରେ ରସି ଦେଇକି ମରିବି, ନହେଲେ ପୁରା ପିଓର ତୁଳା କପଡ଼ାରେ ମୁଣ୍ଡ ପିଟି ପିଟି ମରିବି। ହଁ, କାରଣ ବର୍ତ୍ତମାନ ଇନଷ୍ଟାଗ୍ରାମ ଆଉ ସୋସିଆଲ ମିଡିଆରେ ଏଇ ଦି ଜଣଙ୍କର ଚର୍ଚ୍ଚା, ଶାଗରିକା ଆଉ ସୁବ୍ରତ, ଶାଗରିକା ଆଉ ସୁବ୍ରତ।
ତୁ ଯଦି ଠିକ ବୋପାର ଛୁଆ, ତାହେଲେ ମୋ ପଇସା ଫେରେଇ ଦବୁ।
ଶଳା କେଡେ ବଡ ଭିକାରୀ କିରେ ତୁ! ତ ମୋ ଫୋନ ଫେରା ମୋ।
କହିଲେ, ଆଜ୍ଞା, ମୁଁ ବଞ୍ଚିଗଲି।
ଜଣେ ହଉଛି ନୋ ହୋଲ ନୋ ବଲ, ଆଉ ଜଣେ ହଉଛି କଣ କହିଲ, ପେଶା ଯାଇଥିବା ଆଖୁ। ତାଙ୍କ ଉପରେ ଗୋଟେ ଛୋଟିଆ କବିତା। କବିତାଟା ହଉଛି ମୋର, ପେଶା ହେଇଯାଇଥିବା ଆଖୁର ଯେମିତି ବାହାରେନି ରସ, ପେଶା ଯାଇଥିବା ଆଖୁର ଯେମିତି ବାହାରେନି ଆଉ ରସ, ନୋ ହୋଲ ନୋ ବଲ୍, ପୁଣି ଏଇ ପେଶି ହେଇଯାଇଥିବା ଆଖୁକୁ ଡାକୁଛି, ତମେ ରାତି 12ଟାରେ ଥରୁଟେ ଖାଲି ମୋ ପାଖକୁ ଆସ।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ।
समझ रहे हो? समझ रहे हो आप? समझ रहे हो?
ତ ଶାଗରିକାର କିଛି ଜିନିଷ ରହିଯାଇଥିଲା, ଏଇଟା ତାର ଛାୟା ବ୍ଲାଉଜ।
ହଁ, ଏଇ ଯୋଉ ଛପରା ଆଉ ଛପରିଙ୍କର ଆଜି ପ୍ରେମ କାହାଣୀର ବ୍ୟାଖ୍ୟା ବା କଣ କୁହନ୍ତି ତାକୁ, ସଂଜ୍ଞା, ବା ଆଙ୍କ ପ୍ରେମ କେମିତି ଗଢି ଉଠିଥିଲା ଆଉ ଆଙ୍କ ପ୍ରେମ ମନ୍ଦିର କେମିତି ଭାଙ୍ଗିଲା, ସବୁ ବ୍ୟାଖ୍ୟା କରିବି ଆପଣଙ୍କ ସମ୍ମୁଖରେ। ଆପଣ ଏ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗୁଛି, ଲାଇକ୍ ଟିକେ, ସେୟାର ଟିକେ, କମେଣ୍ଟ ଗୋଟିଏ ମାତ୍ର ଲେଖିବେ, ଗୋଟିଏ ମାତ୍ର, ଆପଣଙ୍କୁ ଏଇ ଯୋଉ ସୁବ୍ରତ ଆଉ ଶାଗରିକା କେମିତି ଲାଗନ୍ତି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ। ଭିଡିଓରେ କଣ ଅଛି?
तो चलिए शुरू करते हैं।
ଏଇତି ମତେ ଚନ୍ଦନ ଛାଡିଗଲା ଲୋ, ମତେ ଫକୀର ଛାଡିଗଲା ଲୋ, କଣ ଏଇଭଳିଆ ଆଙ୍କର ତାର ଶାଗରିକାର ଚାଲେ, ଯୋଉଥିରେ କି ସିଏ ଭାଇରାଲ ହେଲା।
बाबा रे बाबा रे बाबा, देवा देवा देवा, मैं तो तेरे को हरामी समझता था, तू तो राम निकला रे।
ତାପରେ ସୁବ୍ରତ କହିଲା, ମୁଁ ତ ଶୁଖିଲା ମାଚିସ୍ କାଠି, ପଡି ଯାଇଥିବା ମାଚିସ୍ କାଠି, ମୋ ଦେହରେ ବା କଣ ଅଛି? ମୁଁ ଏଇ ଯୋଉ ଶାଗରିକାକୁ ମାଧ୍ୟମ କରିକି ସୋସିଆଲ ମିଡିଆରେ ଟିକେ ଭାଇରାଲ ହେବି।
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା।
ତାପରେ ଇଏ କଣ କଲା, ଶାଗରିକାର ମାନେ କଣ ଇନଷ୍ଟାକୁ ଫଲୋ କରିକି ତା ସହ ପ୍ରେମ ସମ୍ପର୍କ ଗଢି ଉଠିଲା।
अरे बेटे, तुझे थकान नहीं लग रही क्या?
ସେ ଓଇ ମାନେ ଟୋୟୋ ମୋୟୋ ଜୋୟୋ ସବୁ ଆଡକୁ ନେଇଗଲା ତାକୁ। ତାପରେ ତା ଇଞ୍ଜିନ କାମ ବି କାଳେ କରିଛି, ମୁଁ କହୁନି, ଯୋଉ ଆମର ଚନ୍ଦନ ଯାହା କହୁଛି।
ତାରି ପାଇଁ ବାବାରେ, ତା ଇଞ୍ଜିନ କାମ ମୁଁ ବହୁତ ଆଗରୁ ସାରିଦେଇଛି। ହଁ, ନେଇକି ଯା ପଳା, ସେକେଣ୍ଡ ହ୍ୟାଣ୍ଡ ଗାଡି ନେଇକି ଚଲା।
ତାଙ୍କୁ କିଳାରେ ଧରିକି ବାଡେଇବା କଥା।
କିନ୍ତୁ ଏସବୁ ହେଲା ପରେ କିଛି ଦିନ ପରେ ଶୀତ, କାଠୁରିଆ ଶୀତ ପଡ଼ିବା ପରେ ପରେ ଶାଗରିକା କାଳେ ସୁବ୍ରତକୁ ଛାଡ଼ିଦେଲା।
ଭଲ ପାଉନି।
जनता माफ नहीं करेगी।
ତାପରେ ସୁବ୍ରତର ମାନେ କଣ ହତାଶିଆ ପ୍ରେମିକର ଡ୍ୟାସ୍ ଫଟା ଚିତ୍କାର, ଯାହାକି ସୁବ୍ରତର ବର୍ତ୍ତମାନ ହଉଛି। ସୁବ୍ରତ ଆଉ ସହିପାରୁନି, ରହିପାରୁନି, କହିପାରୁନି। କହିବ ତ କହିବ କାହାକୁ, ସହିବ ତ କଣ ସହିବ? ଏବେ ସୋସିଆଲ ମିଡିଆରେ ଆସିକି ତାର ବର୍ତ୍ତମାନ ଚିତାକଟା ଗିରିଧାରୀ କଥା କହି ଚାଲିଛି।
ତା ଆଜି ବ୍ଲାଉଜ ମୁଁ ଆଜି ତାକୁ ପୋଡ଼ିଦେବି। ସେ ବାଳ ମୋ ପାଇଁ ମରିଯାଇଛି ଏଇ ବ୍ଲାଉଜ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ତ ମୋ ଫୋନ ଫେରା, ମୋ ଫୋନ ଫେରା, ତାପରେ ଯାଇକି ତୋ ଫୋନ ଟା ମୁଁ ତତେ ଦେଇଦେବି, ହେଲା? ଆଉ ଯଦି 50,000 ଯୋଉ ଗୁଣ ଜ୍ଞାନ ଦଉନୁ, ତୋର ସବୁ ରେକର୍ଡିଂ ଅଛି ରେ, ସେ 50
ଆଉ ଶାଗରିକା କୋଉ ଛାଡିବା କଥା, ସିଏ ତ ମାନେ କଣ କୁହନ୍ତି, ଶୀତ ଦିନର ମାଇକୁତି ଶାଗରିକା।
ସିଏ ବର୍ତ୍ତମାନ ସୁବ୍ରତକୁ ଦେଲା, ତାପରେ ଆଉ କାହାକୁ ଦବ, ତାର ପଇସା ଠେଇଁ ମତଲବ, କାରଣ ସିଏ ନିରାଶ୍ରୀ ଶାନ୍ତ ସରଳ ଝିଅ ସେ।
ସରଳ ନିରୀହ ଝିଅ ଦେଖି ବୋଲି ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛୁ ନାଇଁ ରେ?
କହିଛି। କିନ୍ତୁ ଆପଣଙ୍କର କଥା ଉଠିଥିବ, ଆପଣ ଭାବୁଥିବେ ସୁବ୍ରତ କଣ ଦେଖିକି ଶାଗରିକାକୁ ଭଲ ପାଇଲା?
ଫ୍ରେଶ।
କାରଣ ଆପଣ ନିହାତି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଲେଖା ହଉଛି ଶାଗରିକାକୁ ନୋ ହୋଲ ନୋ ବଲ୍। ତା ମାନେ ମୁଁ ଏପର୍ଯ୍ୟନ୍ତ ବି ବୁଝିନି, କେବଳ ଲେଖା ହେଇଥିଲା ବୋଲି ମୁଁ ଆପଣଙ୍କ ସମ୍ମୁଖରେ ଆସିକି ଉପସ୍ଥାପନ କରୁଛି।
अच्छा, हमको सिखा रिया है।
ନୋ ହୋଲ ନୋ ବଲ୍ ମାନେ କଣ, ଯଦି ଆପଣ ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ। ଶାଗରିକା ଯେମିତି ତାକୁ ନୋ ହୋଲ ନୋ ବଲ୍ କୁହାଗଲା, ସୁବ୍ରତ କହିଲା ନୋ ହୋଲ ନୋ ବଲ୍ କହୁଛନ୍ତି, ମୁଁ ବି ବୁଝେନି, ତା ସାଙ୍ଗେ ମିଶିଲେ ଜାଣିବି ନୋ ହୋଲ ନୋ ବଲ୍ କଣ। ତାକୁ ଓୟୋ ଟୋୟୋ ଜୋୟୋ ସବୁଆଡ଼କୁ ନେଇଗଲା।
खत्म, bye bye, tata, good bye, गया।
ତାପରେ ଇଏ ମୁଁ କିଛି କହୁନି, ଯାହା କହୁଛି ଆମ ସୁବ୍ରତ କହୁଛି, ଆପଣ ଖାଲି ଶୁଣନ୍ତୁ, ବୁଝିଲେ? ହଁ, ବୁଝି ଯାଇଥିବେ ଆପଣ, ଜ୍ଞାନୀ ଗୁଣୀ ଲୋକ ବା, ମୁଁ ଜାଣିଛି ଆପଣଙ୍କୁ। ଗୁଲୁଆ ବର୍ଷାର ଯାହା ମାନେ କଣ, ଏଠି ଗୁଲୁଆ ବର୍ଷାକୁ ବାହା ହେଇସାରିଲା ପରେ ଗୁଲୁଆର ଆଉ ମାନେ ଅଲଗା ମ୍ୟାରେଜ ଆଫେୟାର ଚାଲିଛି, ଆଉ ଶାଗରିକାକୁ ତ ଇଏ ବାହା ହେଇନି, ଖେଳ କରିବା ଚକରେ ଯାହା ଥିଲା।
ତାରି ପାଇଁ ବାବାରେ, ତା ଇଞ୍ଜିନ କାମ ମୁଁ ବହୁତ ଆଗରୁ ସାରି ଦେଇଛି।
ये तो लेटेस्ट न्यूज है।
କିନ୍ତୁ ଗୋଟିଏ ଭୁଲ କଲା କଣ, ଶୀତ କଟିଲା ପରେ ତାକୁ ଛାଡ଼ିବା ଦରକାର ଥିଲା, କିନ୍ତୁ ଶୀତ ପୂର୍ବରୁ ଛାଡ଼ିଦେଲା। ବହୁତ ବଡ଼ ଭୁଲ କରୁଛୁ ତୁ। ଯାହା କହିଥାନ୍ତା ମାନି ଯାଇଥାନ୍ତୁ, ଶୀତ ଦିନଟା ଟିକେ କାଠୁରି କାଠେଇ ଯାଇଥାନ୍ତୁ, କିନ୍ତୁ ତୁ ସେୟା କଲୁନୁ। ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ କଥା ଉଠୁଛି ଶାଗରିକା କାଳେ ଯୋଉ ସୁବ୍ରତର 50,000 ଟଙ୍କା ଖାଇଦେଇଛି।
ତୁ ଯଦି ଠିକ ବୋପାର ଛୁଆ, ତାହେଲେ ମୋ ପଇସା ଫେରେଇ ଦବୁ।
ଶଳା କେଡେ ବଡ ଭିକାରୀ କିରେ ତୁ। ତ ମୋ ଫୋନ ଫେରା, ମୋ ଫୋନ ଫେରା, ତାପରେ ଯାଇକି ତୋ ଫୋନଟା ମୁଁ ତତେ ଦେଇଦେବି, ହେଲା? ଆଉ ଯଦି 50,000 ଯୋଉ ଗୁଣ ଜ୍ଞାନ ଦଉନୁ, ତୋର ସବୁ ରେକର୍ଡିଂ ଅଛି ରେ, ସେ 50,000
ତା ଦେହରେ ଫୋନ ନେଇଛି। ଆରେ ତୁ କଣ ଦେଖିକି ନେଲୁ? ତା ଅପେକ୍ଷା ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ, ତାପରେ ରାଣୀ ପଣ୍ଡା, ତାପରେ ହଉଛି ଆମର କଣ ତା ନା ଯୋଉ ଇଏ ନିଶା ମହାରଣା, ସିଏ ବର୍ତ୍ତମାନ ଟ୍ରେଣ୍ଡିଂରେ ଥିଲେ। ଏବେ ମିଷ୍ଟି ଗୋଟିଏ ଆସିଛି, ତାଙ୍କୁ ଟିକେ କଣ କୋଳାହଳ କରିକି କରିଥାନ୍ତୁ, ଯାହା ବି ଟିକେ ଲାଭରେ ଥାନ୍ତୁ। ତୁ ତାକୁ ମାନେ କଣ ଆର ସବୁ କିଛି କରି କାରିକି ଦେଲୁ, ଦେଖିଲା ବେଳକୁ ସିଏ ଏବେ ତୋର ହଉନି, ଆଉ କାର ହେଇଯାଉଛି।
କାହାକୁ କହିପାରୁ।
କଣ ପାଇଲୁ ରେ ବାବା ସୁବ୍ରତ? ବର୍ତ୍ତମାନ କାନ୍ଦି ବୋବେଇ, ମାନେ ଯୋଉ ମାନେ ବୟସରେ ତୁ ବର୍ତ୍ତମାନ କଣ କହିଲୁ ଗିଲି ଦଣ୍ଡା ଖେଳିବା କଥା, ତୁ ବର୍ତ୍ତମାନ ପ୍ରେମ ଶିଖେଇଲୁ। ଆଉ ସିଏ ଯୋଉ ବୟସରେ ସିଏ ଯାଇକି ମାନେ ମେଡିକାଲ ସପରୁ ପେପରରେ ଗୁଡେଇକି ଟକିଆ ଆଣିବା କଥା, ସିଏ ବର୍ତ୍ତମାନ ପ୍ରେମ କରୁଛି। କଣ କହିବ କାହାକୁ, କହିବ କାହାକୁ, ଶୁଣିବ କିଏ, ଶୁଣିବ ଯେତେ ଆପଣ କହିବେ, ମୁଁ କହିବିନି। ମାନେ ଏଇ ଟାଇପର ଆପଣ କହିବେ କାହିଁକି ଏମାନଙ୍କୁ ସବୁ ରୋଷ୍ଟ କରୁଛୁ? ଆଉ କଣ କରିବୁ ରେ ଭାଇ? ଏମାନଙ୍କ ପାଇଁ ଏ ପିଲା ଛୁଆ ସବୁ ବଦନାମ ବର୍ବାଦ ହଉଛନ୍ତି, କେବଳ କିଛିଟା ଭ୍ୟୁ, କିଛିଟା ଫଲୋଅର୍ସ ପାଇବା ପାଇଁ। ଆପଣ ଭାବନ୍ତୁ ସୋସିଆଲ ମିଡିଆ କୋଉ ଆଡ଼କୁ ଗଲାଣି, ଆଉ ଏଇ ଛପରା ଛପରିଙ୍କ ପ୍ରେମ ଆଜିକାଲିକା ଆଉ କଣ ହେଇକି ଅଛି। କାରଣ ଇନଷ୍ଟାଗ୍ରାମର କିଛି ଗାଇଡଲାଇନ ଫାଇଡଲାଇନ ନାହିଁ ବୋଲି ଏଭଳିଆ ଉତ୍ପାତ ହଉଛନ୍ତି। ୟୁଟ୍ୟୁବର ସେଭଳିଆ ଗାଇଡଲାଇନ ଫାଇଡଲାଇନ ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କଲାଣି, ଯଦି ସେଇଭଳିଆ ହବ ଏମାନେ ବୁଡ଼ିକି ମରିବେ। ଆଉ ଆମେ କିଛିଟା ଅଲଜ୍ଜା ବେଲଜ୍ଜା ଅଛୁ, ଯୋଉଥିରେ କି ଏମାନଙ୍କୁ ଆମେ ଫଲୋ କରୁଛୁ, ଆଙ୍କୁ ସବସ୍କ୍ରାଇବ କରୁଛୁ, ତାଙ୍କର ଭିଉଅର୍ସ ଫଲୋଅର୍ସ ବଢ଼େଇ ଚାଲିଛୁ, ଯୋଉଥିପାଇଁ ସେମାନେ ଆସିକି ଏଇ ମାନେ ସୋସିଆଲ ମିଡ଼ିଆରେ ଉତ୍ପାତ ହଉଛନ୍ତି। ତ ଆଙ୍କ ପାଇଁ ଆପଣ କ'ଣ କହିବେ? ଆଉ ଏ ଯୋଉ ଶାଗରିକାକୁ ଯୋଉ କୁହାଯାଇଛି ନୋ ହୋଲ୍ ନୋ ବଲ୍, ମୁଁ ଠିକ କହିଛି ନା ଭୁଲ କହିଛି କହିବେ। ଆଉ ଆକୁ ଯୋଉ ଶୁଖିଲା ମାଚିସି ବା ପେଶି ହେଇଯାଇଥିବା ଆଖୁ କହିଛି, ଠିକ କହିଛି ନା ଭୁଲ କହିଛି ନିହାତି କହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।